ବିଜେଡିରେ ଉଠିଲା ପ୍ରଭାତକୁ ନେଇ ଝଡ଼। ନବୀନଙ୍କୁ ତେରଛା ବାଣ ମାରିଲେ ପ୍ରଭାତ। ଗୋଟି ଗୋଟି କରି ଖୋଲିଦେଲେ ବିଜେଡିର ଗୁମର। ରାଜ୍ୟ ରାଜନୀତିରେ ପୁଣି ଗୋଟେ ନୂଆ ଝଡ଼। ଅଡୁଆରେ ବିଜେଡି ସୁପ୍ରିମୋ ନବୀନ ବାବୁ। ଗଣମାଧ୍ୟମରେ ନବୀନଙ୍କୁ ଡାଇରେକ୍ଟ ଟାର୍ଗେଟ କଲେ ପ୍ରଭାତ। ଗୋଟି ଗୋଟି କରି ଓଗାଳି ଦେଲେ ବିଜେଡି ଓ ବିଜେଡି ସୁପ୍ରିମୋଙ୍କ ଗୁମର, ଯାହାକୁ ନେଇ ଟେନସନରେ ନବୀନ। ଦଳରେ ବରିଷ୍ଠଙ୍କୁ ଅଣଦେଖା ନବୀନଙ୍କୁ ପଡ଼ିଲା ଭାରି। ରାଜନୀତିର ମହାଭାରତରେ ନବୀନ ହେଉଛନ୍ତି ଧୃତରାଷ୍ଟ୍ର। ନବୀନଙ୍କ ପାଇଁ ବୁଡ଼ିଯିବ ବିଜେଡିର ମଙ୍ଗ। ନବୀନଙ୍କ ପାଇଁ ରାଜ୍ୟରେ ଧରାଶାୟୀ ହେବ ବିଜେଡି। ଯେମିତିକି ଧୃତରାଷ୍ଟ୍ର ପାଇଁ କୁରୁବଂଶ ଧ୍ୱଂସ ହେଲା, ସେମିତି ନବୀନଙ୍କ ପାଇଁ ଧ୍ୱଂସ ହେବ ବିଜେଡି ସାମ୍ରାଜ୍ୟ। ନବୀନ ଆଖିରେ ଅନ୍ଧ ପୁଟୁଳି ବାନ୍ଧି କରୁଛନ୍ତି ହୀନ ରାଜନୀତି, ଯେଉଁଥିପାଇଁ ମାଟିରେ ମିଶିବାକୁ ଯାଉଛି ବିଜେଡି। ପ୍ରଭାତଙ୍କର ଏମିତି ବୟାନ ବିଜେଡି ପାଇଁ ବୁମେରାଙ୍ଗ ହୋଇପାରେ। ନବୀନ ବାବୁ ସୁଜାତାଙ୍କ ଏଣ୍ଟ୍ରି ପରେ ଦଳର ବଳ ବଢ଼ାଇବାକୁ କରିଥିଲେ ପ୍ଲାନ୍, କିନ୍ତୁ ପ୍ରଭାତଙ୍କର ବୟାନ ସେହି ପ୍ଲାନ୍କୁ ଫେଲ୍ କରିଲା ପରି ବାରି ହୋଇପଡୁଛି। ତେବେ ପ୍ରଭାତ ଶଙ୍ଖରୁ ଆଉଟ୍ ହୋଇ ପଦ୍ମରେ ଇନ୍ ହୋଇଛନ୍ତି। ଦଳ ଛାଡ଼ିବା ପରେ ବିଜେଡିକୁ ନେଇ କରୁଛନ୍ତି ଆକାଶବାଣୀ। ପ୍ରଭାତକୁ ମଧ୍ୟ କଡ଼ା ଜବାବ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ବାବୁ। କହିଲେ, ପ୍ରଭାତ କୁଆଡ଼େ ତାଙ୍କୁ ଧୋକା ଦେଇଛନ୍ତି। ତାଙ୍କୁ ଦଳ ସନ୍ତୁଷ୍ଟ କରିବାକୁ ତାଙ୍କ ପୁଅକୁ ମଧ୍ୟ ଟିକେଟ୍ ଦେଇଥିଲା। ହେଲେ ବାବୁଙ୍କୁ ଲୋକେ କୁଆଡ଼େ ପସନ୍ଦ କଲେନି, ଆଉ ଦଳରେ ରହି ଦଳ ବିରୋଧୀ କାମ କରୁଥିଲେ ପ୍ରଭାତ, ଯେଉଁଥିପାଇଁ କୁଆଡ଼େ ପ୍ରଭାତ ବାବୁଙ୍କୁ ନବୀନ ଦଳରୁ ଆଉଟ୍ କରିଛନ୍ତି। ଏମିତି ନବୀନ କହିଥିବା ଶୁଣିବାକୁ ମିଳୁଥିବା ବେଳେ ପ୍ରଭାତକୁ ନେଇ ବିଜେଡିରେ ଉଠିଛି ବଡ଼ ଝଡ଼। ରାଜ୍ୟରେ ଦିନକୁ ଦିନ ବିଜେଡିର ସ୍ଥିତି ଖରାପ ଆଡ଼କୁ ଗତି କରୁଥିବା ବେଳେ ଆଗାମୀ ଦିନରେ ଏହାର ପ୍ରଭାବ ବିଜେଡି ଉପରେ କେତେ ପଡ଼ିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରୂପିତ।